ଆପଣମାନେ ଦେଖିନେଲେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ପ୍ରାଚୀ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲ୍ welcome କରୁଛି। ତ ଗାଇଜ, ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆଜି ହେଉଛି ମାଉନ୍ ଦେଇର ବାହାଘର। ତ ସେଥିପାଇଁ ଆମର ସବୁ ଦେଖିବା ତ ଏଠି ସଜାସଜି ପୁରା ସରି ସାରିଛି, ଖାଲି ମାନେ ସବୁକିଛି ପୁରା ହେଇସାରିଛି, ଖାଲି ବାହାଘର ହେବ। ସବୁକିଛି ପୁରା ସଜାସଜି ହେଇସାରିଛି। ତ ଆଜି ବାହାଘରରେ ଯାହା ଯାହା କିଛି ହେବ, ତ ଆପଣମାନଙ୍କୁ ସବୁକିଛି ଦେଖେଇବି, ତ ଆପଣମାନେ ଦେଖି ଏନ୍ଜୟ କରିବେ। ତ ମୁଁ ଏବେ ରେଡ଼ି ହେଇନି, ମୁଁ ଖାଲି ରେଡ଼ି ହେମି, ସଜପଟା ହେଇକି ବାହାରି ସାରିଲା ପରେ ଦେଖା ହେବ ଗାଇଜ।
ଯିବି ଲୋ ସଖୀ ପର ଘରକୁ, ଚାଲି ଯିବି ଲୋ ସଖୀ ପର ଘର।
ଏଟା ଆମ
ତ ଗାଇସ୍, ଟିକେ କଣ୍ଠକୁ ତ ଗାଇସ୍, ଟିକେ କଣ୍ଠକୁ ଇଗ୍ନୋର କରି ମୋ ଭଏସଟାକୁ ଶୁଣିବେ।
ଏପଟେ clear ଆସିବ। ତ ଗାଇସ୍, ଆମର ଏପଟେ ଦି ଜାଗା ବାହାଘର ହଉଛି ନା କଣ? ସେପଟେ ମାଇକ୍ ବାଜୁଛି, ଏପଟେ ବି ମାଇକ୍।
ତିନି ଜାଗା। ଏପଟେ ରିସେପସନ, ଏପଟେ ବାହାଘର, ଏଇଠି ବି ବାହାଘର।
ତ ସେଥିପାଇଁ ତ ଏବେ କଣ ହଉଛି?
ହଳଦୀ।
କାଲି ମେହେନ୍ଦି ସରିସାରିଛି। ତ ଗାଇସ୍, ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ସବୁ କିଛି କ୍ଲିପ୍ ଦେମି, ଆପଣମାନେ ଦେଖିବେ, ମାନେ ପକେଇଦେମୁ, ଆପଣମାନେ ଦେଖିବେ। ତ କାଲି ଯେହେତୁ ମେହେନ୍ଦି ସରିସାରିଛି, ଆଜି ହଳଦୀ, ଆଜି ବାହାଘର।
ଚାଲ।
ତ
ହଁ, ଖାଲି ଘୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ, ଫୁଲ ହଁ।
ତୁମ ହସ ତୁମ ଖୁସି।
ତ ଗାଇସ୍, ଆମର ଏପଟେ ରୋଷେଇ ହେଉଛି, ଦେଖେଇବି ଚାଲନ୍ତୁ। ତ ଗାଇସ୍, ଏଇଠି ହେଲା ଚିକେନ୍ ପୁରା ଗୋଳାଗୋଳି ହେଇକି ରହିଛି, ଆଉ ଏଠି ଆଳୁ ଫୁଲକୋବି ଭଜା ହେଇକି ରହିଛି। ଗାଇସ୍, ଦେଖିପାରୁଥିବେ, ଏଠି ମାଛ ଭଜା ଅଛି, ଡାଲି ବି ସିଝେଇକି ରଖାଯାଇଛି। ଏଟା ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି ଏଇପଟେ ଅଛି, ଆଉ ସବୁ କିଛି ମସଲା, ଭେରାଇଟି ଭେରାଇଟି ମସଲା ସବୁ ଏଇଠି ଅଛି। ଆଉ ଭିଡ଼ିଓ କରୁଛି, ଭିଡ଼ିଓ କରିକି ୟୁଟ୍ୟୁବରେ ପକେଇନି। ହଁ, ଆଉ ପିଆଜ ଏଇଠି କଟା ହେଇକି, ଟମାଟୋ ବି କଟା ହେଇକି ରହିଛି, ସବୁ ପୁରା ରେଡ଼ି ହେଇକି ରହିଛି, ଖାଲି ରୋଷେଇ ହବ। ଆଉ ଚୁପାରା ବି ଧରିକି ରହିଛନ୍ତି।
वाह, क्या मुस्कुराहट है!
ମଉସା ଆମର ଏପଟେ। ତ ଗାଇସ୍, ବଡ଼ି ବି ଭଜା ହେଇକି ସବୁ ରହିଛି। ଏ କିସୁରା ମିଲ୍ ମେକର, ମିଲ୍ ମେକର ଭଜା ହେଉଛି ଗାଇସ୍, ଦେଖ। ମାଳୁ ଆଉ ସବୁ ରଙ୍ଗ ପରିବା ପଡ଼ିକି ଏକୁ ବି ଭଜା ହେଇଛି। ସବୁ କିଛି ଟିକେ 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 ସ୍କିପ୍ ଦେଖାଉଛି ଗାଇସ୍, ଦେଖିବେ ନିହାତି, କମେଣ୍ଟ କରିବେ। ଆମେ ଖାଇଲା ବେଳକୁ ଟିକେ ଦେଖେଇଦେବୁ, ଆପଣମାନେ କମେଣ୍ଟ କରିବେ କେମିତି ହେଇଛି ଖାଇବାଟା ଆମର।
ତ ଗାଇସ୍, ଆମେ ଦି ଜଣ ଏକା ସାଙ୍ଗେ କହିବା। ତ ଗାଇସ୍, ଆମେ ଦି ଜଣ ରେଡି ହେଇସାରିଛୁ ପୁରା। ହଁ। ତ ଗାଇସ୍, ଆମେ ଦି ଜଣ ପୁରା ରେଡି। ଆଉଥରେ ଆଉଥରେ। ତ ଗାଇସ୍, ଆମେ ଦି ଜଣ ପୁରା ପୁରି ରେଡି ହେଇସାରିଛୁ।
ତ ଦେଖିପାରୁଥିବେ ଆମର ଲୁକ୍ଟା କେମିତି ଲାଗୁଛି, କମେଣ୍ଟ କରିବେ।
ତ ଗାଇସ୍, ନିଶ୍ଚୟ କହିବେ କି ମାମା ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦର। ମୁଁ ଜାଣିଛି ନି, ମୁଁ ଆଗତୁରା କହିଲେ କଣ ହବ, ମାମା ତ ସୁନ୍ଦରୀ। ମୁଁ ତ ଏତେ ସୁନ୍ଦର ନୁହଁ।
ତ ଗାଇସ୍, ଅଲୱେଜ ମୋ ଅପା ହିଁ ସବୁବେଳେ ସୁନ୍ଦର, ସେ ଖାଲି ଏମିତି କମ୍ପ୍ଲିମେଣ୍ଟ ପାଇବା ପାଇଁ ଏମିତି କହୁଛି ଗାଇସ୍।
ନା ନା, ଯୋଉଟା ସତ କଥା ସେଇଟା କହିନି। ତ ଗାଇସ୍, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଯେହେତୁ ଏଇଟା ହଉଛି କି ବାହାଘର?
କି ଗୋଟେ ଦାଣ୍ଡ।
ଦାଣ୍ଡ ବାହାଘର। ଯେହେତୁ ଏଇଟା ଦାଣ୍ଡ ବାହାଘର, ଦାଣ୍ଡ ବାହାଘର ବେଣୁସ ଆମର ଦିନର ବାହାଘର ହବ, ତ ସେଥିପାଇଁ ନେଇକି ସବୁ ପୁରା ସଜ ପୁରା ଡେକୋରେସନ ପୁରା ସରିସାରିଛି, ଇଏ ସାରିଛି।
ଜଲ୍ଦି ଜଲ୍ଦି ହେଇଯାଉଛି ଗାଇସ୍।
ତ ତାପରେ କଣ କରିବା?
ଏବେ ଆମେ ଯିବୁ ସାଙ୍ଗସାଥି ସବୁ।
ହଳଦୀ ତ ଆମର ସରି ସାରିଛି।
ହଳଦୀ ସରିଛି, ଗାଧୁଆ ବି ସରି ସାରିଛି। ଏବେ ଦେଖିବା ସେ ସଜ ହେଇସାରିଲାଣି କି ନାହିଁ।
ସଜ ହେଇନାହାନ୍ତି।
ଆଉ
ସେ ସଜ ହେବେ ଆସିଲା ବେଳକୁ।
ମୁଁ ଏବେ ଟିକେ ବ୍ଲଗିଂ କରୁଛି, ତୁ ଟିକେ ରହ। ହଁ, କଣ ହେଇଛି?
ଗାଇସ୍, ଏପଟେ କ୍ଲିୟର ଆସୁଛି ନା? ମୁଁ ଏପଟେ ତ ଗାଇସ୍, ଦେଖିପାରୁଥିବେ।
ହଁ, ଆସୁଛି। ତାର ଫାଇନାଲ ଲୁକ୍ ମୋ ଉପରେ ଦେଖ ଗାଇସ୍।
ତ ଗାଇସ୍, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ତ ଗାଇସ୍, ଆମର ବାହାଘର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି ଏବେ। ଆମର ନନା କ'ଣ ହୋମ କରୁଛନ୍ତି, ଆମେ ସେ ହୋମ ଜାଣିନୁ, ସେଇଟା କରୁଛନ୍ତି। କରିସାରିଲା ପରେ ତାପରେ ଝିଅ ସଜ ହେବେ, ତ ନୂଆ ଶାଢ଼ୀ ମାଢ଼ି ପିନ୍ଧିଏ, ତାପରେ ଯାଇ ସଜପଟା ହେଇସାରିଲା ପରେ ତାପରେ ବର ଆସେ, ନାଚି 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 ତାପରେ ଯାଇକି
ଆମେ ବି ଟିକେ ମିଶିକି ଟିକେ ନାଚିବ ନା ନାଇଁ?
ବାହାଘର ହବ। ତ ସଜେଇଲା ପରେ ଆପଣମାନଙ୍କୁ ଦେଖେଇମୁ। ତ ଚାଲ ଯିବା, ଏଠି ରୋଷେଇ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇସାରିଛି, ସମସ୍ତେ ବସିଛନ୍ତି। ତ ଚାଲ।
ଆକ୍ସିଡେଣ୍ଟ ହେଇଯାଇଥାନ୍ତା କି?
ବନ୍ଧୁ, କଣ ପାଇଁ ଆଇଛୁ? ଆରେ ତୁ କଣ?
ହବ ଝିଅର? କହ କହ କହ।
ମୋ ଝିଅର କିଛି ନୁହେଁ।
ଭାଇ, ସେ ଭାଇ ହବ।
ସେ ଝିଅର କିଛି ନୁହଁ।
ତ ଗାଇସ୍, ଆମର ଆସିକି ଗେଷ୍ଟ ପହଞ୍ଚି ସାରିଛନ୍ତି। ସେ ଗେଷ୍ଟ ମାନେ
ଆୟୁଷ୍ମାନ ହେଇକିନା କହି, ଆୟୁଷ୍ମାନ କହ, ମାମା ସୁନ୍ଦର ଦେଖାଯାଉଛି ନା ମୁଁ ସୁନ୍ଦର ଦେଖାଯାଉଛି? ନା ନା, ଦି ଜଣ ନୁହଁ, ଜଣକୁ କହିବୁ, ପାଖକୁ ନେଇ ଆ।
ପଳେଇ ଚାଲ, ପଳେଇ ଚାଲ ମା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ, जल्दी दबाओ, फिर मैं शुरू करूँ।
ଏଡ଼ିକି ଛୋଟ କି ବୁଦ୍ଧି ତାର!
ବୁଦ୍ଧି କର ଅଙ୍କ, ବୁଦ୍ଧି କର। ଭଲ କଥା, ସାବାସ ସାବାସ। ଆସ ଭାଇ। High high high. ତ ଗାଇସ୍, ଆମର ବୋଉକୁ ଏଠି ରେଡି କରୁଛନ୍ତି। ତ ବର ଆମର ଆସିଗଲେଣି। ଗୀତାଲ ନାଇଁ, ଗୀତାଲରେ ତ କତର ଗୋଟେ କଥା ଅଛି। ତମେ ଝିଅର କ'ଣ ହବ?
ବାହାଘର ହବ।
ଝିଅର କ'ଣ ହବ?
ବଡ ଭଉଣୀ ପା।
ବଡ଼ ଭଉଣୀ। ଆଉ ଇଏ ମଝିଆ ନା ସାନ?
ମୁଁ ସାନ ଭଉଣୀ, କିନ୍ତୁ ତାଠାରୁ ବଡ ମଝିଆ ଭଉଣୀ।
ମଝିଆ ଭଉଣୀ। ଆଉ ତାହେଲେ କେତିକାଳେ ବାହାଘର ହବ?
ଏଇ ହବ, ବର ଆସୁଛନ୍ତି ପ୍ରସେସନ କରିକି ଆଉ।
ଆସି ସାରିଲା ପରେ ବାହାଘର ହବ। ଏ ଯୋଉ ବର ଆସିନି, ଯୋଉ କ'ଣ କରିକି ଆଣିବେ?
କଣ ଯୋଉ ନା, ଯୋଉ ବର ଧରା କରିକି ଆଣେ।
ବର ଧରା କରିକି ଯୋଉ ଗୁଡ଼ ଧୋଇକି। କିଏ, ବଡ଼ ଭାଇ ନା ସାନ ଭାଇ ଧୁଅ? ସାନ ଭାଇ ଧୁଅ। ହଁ। ତ ଗାଇସ୍, ଆମର ବର ଆସିନାହାନ୍ତି, ବର ତାଙ୍କର ପ୍ରସେସନ କରିକି ଆସୁଛନ୍ତି। ତ ତା ସେତିକି ସମୟ ଭିତରେ ଆମେ ଯାଉଛୁ ବୁଲାବୁଲି କରିକି ଟିକେ ଇଏ କରିବୁ। ଆଉ ରୋଷେଇ ପୁରା କାର୍ଯ୍ୟକ୍ରମ ସରିଗଲାଣି, ଅଳ୍ପ ଅଳ୍ପ ଆଉ ଅଛି। ତ ଏଠି ଦେଖିପାରୁଥିବେ, ଆମର ରୋଷେଇ କରୁଛନ୍ତି ସମସ୍ତେ, ଦେଖିପାରୁଥିବେ ଗାଇସ୍। ରଙ୍ଗ କାହା ପାଇଁ ନେଇଯାଉଛୁ?
ରଙ୍ଗ ବୋହୂ ପାଇଁ।
ଆଉ ଫୁଲାଙ୍କି କାନ୍ଦି ଆଉ ତ ଏଠି ଦେଖିପାରୁଥିବେ ଭାତ, ଏପଟରେ ଚିକେନ। ଦେଖିଲେ ଗାଇସ୍, ଏପଟେ ଭାତ, ଚିକେନ।
ବୁଢୀ କତିକି ଯା।
ନନା ଯୋଉ କ'ଣ ପାଇଁ ଏବେ ସଜେଇଲେନି, ଆଇଲେନି ନା କ'ଣ ବର?
ବର ଆସିଲେ।
ଏଁ, କୋଉଠି ଆସି ରହିଲେନି?
ବାସୁଳି।
ବଡ ଜୋରୁ।
ବାସୁଳି।
ବାସୁଳି କଥା ହେ, ସେ ଅଲଗା ବର ଲୋ, ସେ ତାଙ୍କ ବର। ହଁ।
ଆଉ କା?
ସେ ସେପଟରେ ବା ଗୋଟେ ବାହାଘର ହଉଛି।
ସେପଟରେ ବୁଦ୍ଧି ବାହା ହଉଛି, ସେ ତାରିଣୀ।
ହଁ, ତାଙ୍କରି। ତ ନନା ଆମର ସବୁ ସଜେଇ ସାରିଲେଣି, ଦେଖିପାରୁଥିବେ। କ'ଣ କହୁଛ?
ଆସନ୍ତୁ ସାଙ୍ଗମାନେ, ଦେଖିବା ଆମ ଜ୍ୱାଇଁ ଆସିଲେ।
ଜ୍ୱାଇଁ ଆସିଗଲେଣି ଡିଜେ ବଜେଇ। ତମର କ'ଣ ହବ? ଏ ବାବୁ, ନାଣ୍ଡି ବାହାରି ସାରିଲେଣି। ନାଣ୍ଡି, ତମେ ଯିବ ବା?
ହଁ, ଯିବି।
କୋଉଠି ଯିବୁ? ବାହାଘରିଆ ଯିବୁ? ଜଗିତେ। କାହାକୁ ଜଗିତେ ଯିବୁ? ମାଉଁ ଦେଇକି। ହଁ, ସେଇଆ କହି କହିଲି ଜଗିତେ ଯିବି, ତୁ ଛେଳି ଜଗିତେ ଯାଉଛୁ ଲୋ। କହିବ କହିବୁ। ଝିଅ ଜଗିତେ ଯିବୁ, ଝିଅ ଜଗିତେ ଯିବୁ ତ ସାଙ୍ଗ ଆଉ କ'ଣ। ତ ଗାଇସ୍, ଆମର ନାଣ୍ଡିକି ଦେଖିପାରୁଥିବେ। ତାର ସେଠି ବା ସେ ସଜଉଛି। ହୁଁ, ତାଙ୍କ ବାବା ବେଇ।
ମାଉସୀ ଆଜି ପଳେଇ।
ବେବି, ତୋର ଏଇ ଡ୍ରେସଟା ଲୋ। ଇସ୍। ଖାଇବା ଖୁଇ ସରିଲାଣି ନା ବାହାଘରର?
ଖାଇବା ପିଇବା ହେଲା।
କେତେ କାଳ ହବ?
ବର ଆସିବ, ଖାଇବା ପିଇବା କରି ତାପରେ।
ବଡ଼ ଜୋର କଥା କହ ଲୋକମାନେ।
ବର ଆସିବ, ଖାଇବା ପିଇବା କରି।
ହଁ, ଖାଇବା ପିଇବା କରିବେ ଏଇଖିନା ନୁହଁ। ଆଉ ବାହାଘର କେତେ କାଳେ ସରିବ?
ବାହାଘର ସେଦିନ ଆସିନ ସରିବ।
ଆସିନେ ସରିବ। ଯାଇ ବରକୁ କେମିତି ଆଣିବେ?
ସିଏ ଆସିବେ, ବାଟ ବରଣୀ ହବ, ତାକୁ ନେବେ।
ବଡ଼ ଜୋର କଷି ଆସୁନି।
ବାଟ ବରଣୀ ହବ, ତାକୁ ନେବେ।
ବାଟ ବରଣୀ କରନ୍ତି, ଏଇ ଯୋଉ ଗୁଡ଼ ମୁଡ଼ ଧୁଅନ୍ତି, ଆଉ ତାପରେ କ'ଣ କରନ୍ତି?
ତାକୁ ନେବେ, ଏଠି ବସିବେ।
ବସେ। ତମେ ଯେ ଝିଅର କ'ଣ?
ନାତୁଣୀ।
ନାତୁଣୀ ଏବେ ନା।
କା ନାତୁଣୀ? ଏଇ ଯେ ଏଲୋ ଝୁନୁ ଝୁନୁ ପାଟ ମୋ ନାତୁଣୀ, ତା ବୋଉ ହଉଛି ଯାଇକି ସିନା ମୋ ଭାଣିଜୀ।
ଇଏ ହେଉଛନ୍ତି ଆମର କାକି, ଯିଏକି ଆମର ନୂଆ କାକି, ନୂଆ ବାଇକି ଆସିଛନ୍ତି। ନୂଆ କାକି ଆମର ତ ନୂଆ ଆସିଛନ୍ତି। ତ ମୁଁ ତାଙ୍କର ଚିହ୍ନା ଦେଇଦେନି ଗାଇସ୍, ଆପଣମାନେ ଦେଖିନେଲେ। ସେ ହେଉଛନ୍ତି ଆମର ନୂଆ କାକି, ଯିଏକି ନୂଆ ବାହା ହେଇକି ଆସିଛନ୍ତି। ତ ବାହାଘରକୁ ସେ ଆସିଛନ୍ତି। ହଁ ନା ବୋଉ? ସେ ହସୁଛନ୍ତି। ଆଉ ମାମା କ'ଣ? ମାମାର ଦେଖିପାରୁଥିବେ ଗାଇସ୍, ମାମାର ଡ୍ରେସଟା ଆଣା ହେଇଛି ବାହାଘର ପାଇଁ ସ୍ପେଶାଲି। ସେ ଆଣିଛି। କାନଟା ତାର ଠିଆ ହେଇକି ରହିଛି।
ଟିକେ ମନରେ ଟିକେ ଦୁଃଖ ହେଇଯାଇଛି।
କାନଟା ଠିଆ ହେଇଛି କାହିଁକି? ବୋ ଦେଖ ତ, କ'ଣ ହେଲା?
ଦେନି ଘଣ୍ଟାଟେ ଦେ, ମୁଁ ପିନ୍ଧିବି। ଏ ଦେ, ଘଣ୍ଟାଟେ ଦେ। ଲିପଷ୍ଟିକ୍ କମ୍ ହେଇଗଲା। ସୁନା କିଏ ଦେଲା? କିଏ ଦେଇଦେଲା ଆଇସ୍କ୍ରିମ? ଆଜି କାହା ବାହାଘର ଆଜି? ବାବା, ମୋ ବାହାଘର ଆଜି। କାହା ବାହାଘର କୁହ, ତା ନାଁ କୁହ। ମୋ
କଣ ହବ?
ହେ ମାଉନ୍ ଦେଇପା। କାହା ବାହାଘର? ଆୟୁଷ୍ମାନ ଭାଇ, ଆୟୁଷ୍ମାନ ଭାଇ ତା ମାଉସୀର ବାହାଘର। କହ କହ, ସାଙ୍ଗମାନେ, ଆପଣମାନେ ଆସନ୍ତୁ। ତ ଗାଇସ୍, ଏବେ ଟିକେ ମାଇକ୍ଟାକୁ ବନ୍ଦ କରିଦେଇଛନ୍ତି। ତ ଆମର ବର ଆସିଗଲେଣି, ଆମେ ଏବେ ଖାଇଦଉ ଜଲ୍ଦି ଜଲ୍ଦି। ଖାଇ ଦେଇ ସାରିଲା ପରେ ତାପରେ ଯିମୁ। ବର ବାଟରେ ଆସି ତାଙ୍କ କତିକି ଯିମୁ, ଦେଖି ଦାଖି ଟିକେ। ବର ବାଟରେ ଆସିଲେ ଘାଟରେ ଦେଖନ୍ତୁ, ଆମର ସବୁ ଏଠି ବସିଯାଇଛନ୍ତି, ଖାଉଛନ୍ତି। ଆମର ବରଯାତ୍ରୀ ଇଏ ହଉଛନ୍ତି ମେନ୍ ବରଯାତ୍ରୀ, ଯିଏକି ଖାଉଛନ୍ତି କନ୍ୟା ପଟରୁ, ଇଏ ଆଇଛନ୍ତି ବରଯାତ୍ରୀ। ତ ଗାଇସ୍, ମୁଁ ଏବେ ଖାଉଛି।
କଣ କଣ ହେଇଛି?
ତ ଏଇଟା ହଉଛି କ'ଣ ଫୁଲକୋବି ଆଳୁ ରସା ବୋଧେ। ଏଇଟା ହଉଛି ଘାଣ୍ଟ।
ବଦେ ହଁ।
ଘାଣ୍ଟ, ଏଇଟା ହଉଛି ସାଲାଡ, ପାମ୍ପଡ଼, ଖଟା ଆଉ ଡାଲି, ଭାତ। ତ ଗାଇସ୍, ଆପଣମାନେ ଖାଇନା ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ, ଯେ କି ଆମର ବୋହୂ, ମାନେ ବୋହୂ ଯିଏ ଆମର ଝିଅ, ସିଏ ପୁରା ସଜବଟା ହେଇକି ବେଦିରେ ଆସି ବସ ଆଉ ଆମ ବର ଆସୁଥିବେ, ଆମେ ଯାଇକି ସେଠି ଭିଡ଼ିଓ କରିବୁ। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ।
ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଲାଇକ୍ ସେୟାର କରି ଆମ ମନୋବଳକୁ ହୁତୁ ହୁତୁ ବଢ଼େଇବା ସହିତ ଆମ ସହିତ କମେଣ୍ଟ କରି ଗୁଆତିଆ ବନ୍ଧୁ ହେଇପାରିବେ।